Hello friends, welcome to my channel Super Study. ମୋର ନାମ ଧୀରେନ କୁମାର ମିଶ୍ର। ଆଜିଠୁ ଆମେ ଜିକେ ସିରିଜ୍ ଷ୍ଟାର୍ଟ କରିବା। ବିଭିନ୍ନ ଏକ୍ଜାମରେ ପଚାରୁଥିବା ଜିକେ ବା ସାଧାରଣ ଜ୍ଞାନକୁ ଦେଖିବା। ଏହି ଭିଡ଼ିଓରେ ଆମେ ଟପ୍ 17 ଏଗ୍ରିକଲଚର ରିଭଲ୍ୟୁସନ୍ ବା କୃଷି କ୍ରାନ୍ତି ବିଷୟରେ ପଢ଼ିବା। ଫାର୍ଷ୍ଟ ୱାନ୍, ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ। ଏହି ବିପ୍ଳବଟି କୃଷିଜାତୀୟ ପଦାର୍ଥର ଉତ୍ପାଦନ ବୃଦ୍ଧି କରିବା ପାଇଁ ଓ ଉନ୍ନତ ମାନର ଉତ୍ପାଦ ବା ଫସଲ ସୃଷ୍ଟି କରିବା ପାଇଁ କରାଯାଇଥିଲା। ଏହି ବିପ୍ଳବ କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଏମ୍.ଏସ୍. ସ୍ୱାମୀନାଥନ। ସେଥିପାଇଁ ତାଙ୍କୁ ସବୁଜ ବିପ୍ଳବର ଜନକ କୁହାଯାଏ ଓ ଏହି ବିପ୍ଳବଟି 1966-67 ମସିହାରେ ଆରମ୍ଭ ହୋଇ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା। ନେକ୍ସଟ, ହ୍ୱାଇଟ୍ ରିଭଲ୍ୟୁସନ୍ ବା ଶ୍ୱେତ ବିପ୍ଳବ। ଏହି ବିପ୍ଳବଟି କ୍ଷୀର ଓ ଦୁଗ୍ଧ ଜାତୀୟ ପଦାର୍ଥର ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା। ଏହି ବିପ୍ଳବ କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଡକ୍ଟର ଭର୍ଗିସ୍ କୁରେନ୍। ସେଥିପାଇଁ ତାଙ୍କୁ ଶ୍ୱେତ ବିପ୍ଳବର ଜନକ କୁହାଯାଏ। ଏହି ବିପ୍ଳବଟି 1970 ମସିହା ଆରମ୍ଭ ହୋଇ 1996 ମସିହା ପର୍ଯ୍ୟନ୍ତ ଚାଲିଥିଲା। ନେକ୍ସଟ ୱାନ୍, ଗୋଲ୍ଡେନ୍ ରିଭଲ୍ୟୁସନ୍ ବା ସୁନେଲି ବିପ୍ଳବ। ଏହି ବିପ୍ଳବଟି ଫଳ, ମହୁ ଓ ଉଦ୍ୟାନ କୃଷିର ଉନ୍ନତି ପାଇଁ କରାଯାଇଥିଲା। ଏହି ରିଭଲ୍ୟୁସନ୍ କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ନୃପ ତୁତେଜ। ସେଥିପାଇଁ ତାଙ୍କୁ ଏହି ରିଭଲ୍ୟୁସନ୍ ଜନକ କୁହାଯାଏ। ଏହି ବିପ୍ଳବ 1991 ମସିହାରୁ 2003 ମସିହା ପର୍ଯ୍ୟନ୍ତ ଚାଲିଥିଲା। ନେକ୍ସଟ, ସିଲଭର ରିଭଲ୍ୟୁସନ୍ ବା ରୂପେଲି ବିପ୍ଳବ। ଏହି ବିପ୍ଳବଟି ଭାରତରେ ଅଣ୍ଡା ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା। ଏହି ବିପ୍ଳବ କରିବାରେ ଇନ୍ଦିରା ଗାନ୍ଧୀଙ୍କ ବହୁତ ବଡ଼ ଭୂମିକା ଥିଲା। ଏହାଦ୍ୱାରା ଭାରତରେ ଅଣ୍ଡାର ଉନ୍ନତ, ସରି, ଉନ୍ନତ ମାନର ଅଣ୍ଡା ଉତ୍ପାଦନ ହୋଇପାରିଥିଲା। ନେକ୍ସଟ, ୟେଲୋ ରିଭଲ୍ୟୁସନ୍। ଏହି ଆନ୍ଦୋଳନଟି ଭାରତରେ ଉନ୍ନତ ମାନର ତୈଳବୀଜ ଉତ୍ପାଦନ କରିବା ପାଇଁ କରାଯାଇଥିଲା ଓ ଏହି ଆନ୍ଦୋଳନ କରିବାରେ ଯିଏ ପ୍ରମୁଖ ଭୂମିକା ନେଇଥିଲେ, ସେ ହେଉଛନ୍ତି ସାମ୍ ପିଟ୍ରୋଡା। ଏହି ଆନ୍ଦୋଳନ 1986 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଭାରତରେ ଚାଲିଥିଲା, ଯେପର୍ଯ୍ୟନ୍ତ ଉନ୍ନତ ମାନର ତୈଳବୀଜ ସୃଷ୍ଟି ହୋଇନଥିଲା। ନେକ୍ସଟ ୱାନ୍, ପିଙ୍କ ରିଭଲ୍ୟୁସନ୍ ବା ଗୋଲାପୀ ବିପ୍ଳବ। ଏହି ବିପ୍ଳବ ଭାରତରେ ଉନ୍ନତ ମାନର ଚିଙ୍ଗୁଡ଼ି ଓ ପିଆଜ ଉତ୍ପାଦନ କରିବା ପାଇଁ କରାଯାଇଥିଲା ଓ ଏହି ଆନ୍ଦୋଳନ ଯିଏ ସୃଷ୍ଟି କରି ଆରମ୍ଭ କରିଥିଲେ, ସେ ହେଉଛନ୍ତି ଦୁର୍ଗେଶ ପଟେଲ ଓ ଏହା 1970sରେ ଭାରତରେ ଦେଖାଯାଇଥିଲା। ନେକ୍ସଟ, ବ୍ରାଉନ୍ ରିଭଲ୍ୟୁସନ୍ ବା ମାଟିଆ ବିପ୍ଳବ। ଏହି ବିପ୍ଳବ ଭାରତରେ ଲେଦର ଓ କୋକୋଆ ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା ଓ ଏହି ବିପ୍ଳବ ଯିଏ କରିଥିଲେ, ସେ ହେଉଛନ୍ତି ହୀରାଲାଲ ଚୌଧୁରୀ। ନେକ୍ସଟ, ରେଡ୍ ରିଭଲ୍ୟୁସନ୍ ବା ଲୋହିତ ବିପ୍ଳବ। ଏହି ବିପ୍ଳବଟି ଭାରତରେ ମାଂସ ଓ ଟମାଟୋ ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା ଓ ଏହି ବିପ୍ଳବ ଯିଏ କରିଥିଲେ, ସେ ହେଉଛନ୍ତି ବିଶାଲ ତିୱାରୀ। ଏହା 1980s, 1980 ଦଶକରେ ଭାରତରେ ଦେଖାଦେଇଥିଲା। ନେକ୍ସଟ, ଏଭରଗ୍ରିନ୍ ରିଭଲ୍ୟୁସନ୍ ବା ଚିର ସବୁଜ ବିପ୍ଳବ, ଯାହାକି ଓଭରଅଲ୍ ଏଗ୍ରିକଲଚରାଲ ପ୍ରଡକ୍ସନ୍ ଇମ୍ପ୍ରୁଭମେଣ୍ଟ ପାଇଁ କରାଯାଇଥିଲା ବା ଭାରତର ସର୍ବାଙ୍ଗୀନ କୃଷି ଉନ୍ନତି ପାଇଁ କରାଯାଇଥିଲା, ଯେଉଁଟାକି ଏମ୍.ଏସ୍. ସ୍ୱାମୀନାଥନ ଭାରତରେ ଆରମ୍ଭ କରିଥିଲେ ଓ ଏହା 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ ଏବେ ନ ସରିଛି। ଏବେ ବ୍ଲାକ୍ ରିଭଲ୍ୟୁସନ୍ ବା କୃଷ୍ଣ ବିପ୍ଳବ, ଯେଉଁଟାକି ପେଟ୍ରୋଲିୟମ ପ୍ରଡ଼କ୍ଟର ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା। ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍, ଯେଉଁଟାକି ଝୋଟର ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା 1990sରେ। ସିଲଭର ଫାଇବର ରିଭଲ୍ୟୁସନ୍, ଯେଉଁଟାକି କଟନ୍ ବା କପାର ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା। ତାପରେ ନେକ୍ସଟ ହେଉଛି ରାଉଣ୍ଡ ରିଭଲ୍ୟୁସନ୍, ଯେଉଁଟାକି ଆଳୁ ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା। ନେକ୍ସଟ ହେଉଛି ପ୍ରୋଟିନ୍ ରିଭଲ୍ୟୁସନ୍, ଯେଉଁଟାକି କୃଷି ଜାତୀୟ ପଦାର୍ଥ ଉତ୍ପାଦନ ବୃଦ୍ଧି କରିବା କରାଯାଇଥିଲା। ତାପରେ ହେଉଛି ଗ୍ରେ ରିଭଲ୍ୟୁସନ୍, ଯେଉଁଟାକି ଫର୍ଟିଲାଇଜର ବା ଯେଉଁଟାକୁ ସାର ଉତ୍ପାଦନ ବୃଦ୍ଧି କରିବା କରାଯାଇଥିଲା ଓ ଫାଇନାଲି ହେଉଛି ବ୍ଲୁ ରିଭଲ୍ୟୁସନ୍, ଯେଉଁଟାକି ମାଛ ଜାତୀୟ ଉତ୍ପାଦନ ବୃଦ୍ଧି କରିବା ପାଇଁ କରାଯାଇଥିଲା। ବନ୍ଧୁମାନେ, ମୋର ଗୋଟିଏ ପ୍ରଶ୍ନ ଏବେ ଆପଣମାନଙ୍କ ପାଇଁ ଯେ ବ୍ଲୁ ରିଭଲ୍ୟୁସନର ଜନକ କିଏ? Who is the father of blue revolution? ଆପଣମାନେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।